ଏଇଠି ଚୁପଚାପ ହେଇକି ବସନ୍ତୁ। ମୁଁ ଯେ ପର୍ଯ୍ୟନ୍ତ ନ କହିଛି ସେ ପର୍ଯ୍ୟନ୍ତ ଏଠୁ ଉଠିକି କୁଆଡ଼େ ବି ଯିବେନି, ଆଉ ମୁଁ କ'ଣ କରୁଛି ଦେଖିବା ପାଇଁ ବି ଚେଷ୍ଟା କରିବେନି। ମନେ ରହିଲା ତ?
ଓକେ, ପୁରା ମନେ ରହିଲା। ହେଲେ ଶ୍ରଦ୍ଧା, ମୋତେ ଏତିକି ତ କୁହ, କ'ଣ କହିବା ପାଇଁ ମୋତେ ଏଠିକି ଡାକିଛ?
ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ଆଜି ଅଫିସ୍ ଯିବିନି, ଆପଣ ଆଜି ମୋତେ ନେବାକୁ ଆସିବେନି।
ଶ୍ରଦ୍ଧାଙ୍କର କ'ଣ ହେଇଛି? ସେ ଅଫିସ୍ କାହିଁ ଯିବେନି? ଆଉ ତା ଛଡ଼ା ମୋତେ ମନା କଲେ କ'ଣ ପାଇଁ? ମୁଁ ତାଙ୍କୁ କଲ୍ କରେ।
ମୁଁ ସୁଧା ମ୍ୟାଡ଼ାମଙ୍କ ଠାରୁ ଜାଣିଲି ଯେ ଆଜି ସକାଳେ ଆପଣଙ୍କର କିଛି ବି ମିଟିଂ ନାହିଁ। ସୋ ପ୍ଲିଜ୍ ସାର୍, ଆପଣ 10ଟାରେ ତାରିଣୀ ମନ୍ଦିରକୁ ଆସିବେ, ସେଠି ଦେଖାହେବ। ମୋତେ ଆପଣଙ୍କୁ କିଛି କହିବାର ଅଛି।
ସାଇ, ଶ୍ରଦ୍ଧା ତତେ କିଛି କହିଲା କି?
କାଇଁ ନାଇଁ ତ, କ'ଣ ହେଲା କି?
ସେ ଝିଅଟା ଏବେ ଯାଏଁ ବୁଝିପାରୁନି ତା ନିଜ ମନ କଥା। ସେ ତତେ କେତେ ଭଲ ପାଏ କି ନାହିଁ ସେ ତ ନିଜେ ବୁଝିପାରୁନି। ମୁଁ ଭାବୁଛି ଆଜି ମୁଁ ତାକୁ କଲ୍ କରିକି ପଚାରିବି।
ଖୁଡ଼ି, ଶ୍ରଦ୍ଧା ଏବେ ବି ମୋତେ ଏଇ ମେସେଜ୍ କରିଛନ୍ତି, ତାରିଣୀ ମନ୍ଦିରକୁ ଡାକିଛନ୍ତି। ସେ କ'ଣ କହିବେ ବୋଲି ମୋତେ କହୁଛନ୍ତି, ହେଲେ ମୁଁ ବୁଝିପାରୁନି ସେ ମୋତେ କ'ଣ କହିବେ।
ଆରେ ବୁଧୁ, ତୁ କ'ଣ ଏବେ ଯାଏ ବୁଝିପାରୁନୁ ସେ ତତେ କ'ଣ ପାଇଁ ଡାକିଛି?
ନାଇଁ ଖୁଡ଼ି, ସତରେ ମୁଁ କିଛି ବୁଝିପାରୁନି।
ବଡ଼ ହେଇଗଲୁଣି ସିନା, କିନ୍ତୁ ତୋର ଟିକେ ବୁଦ୍ଧି ହେଲାନି ସେ। ଆରେ ଶ୍ରଦ୍ଧା ସୁଧା ଠାରୁ ତୋର ସବୁ କାମ ବୁଝୁଛି। ତୋର ମିଟିଂ ନାହିଁ ବୋଲି ସେ ଜାଣିଲା, ତାପରେ ଯାଇକି ତୋତେ ମନ୍ଦିରକୁ ଡାକିଛି। ୟାର ମାନେ ସେ ଆଜି ତା ନିଜର ମନ କଥା ତତେ କହିବ।
ଦିଦି, ମୁଁ ତ ଲଞ୍ଚ ବକ୍ସ ରେଡି କରିଦେଇଛି। ଆରେ ବାପରେ ଦିଦି, ତୁ ଆଜି କ'ଣ ଦେଖାଯାଉଛୁ, ରିଏଲି ବହୁତ ସୁନ୍ଦର ଦେଖାଯାଉଛୁ ଆଜି। ତୁ ଏମିତି କାହିଁକି ସଜେଇ ହେଇଛୁ? ଆଜି ଅଫିସ ନାହିଁ କି?
ନାଇଁ, ଆଜି ଅଫିସ୍ ଛୁଟି।
ତାହେଲେ ଏମିତି ରାଣୀ ବେଶରେ କୁଆଡ଼େ ଯାଉଛୁ?
ଯାହାଙ୍କୁ ମୁଁ ଜୀବନଠୁ ବି ଅଧିକ ଭଲ ପାଏ, ଆଜି ତାଙ୍କ ଆଗରେ ମୋ ମନର କଥା କହିବାକୁ ଯାଉଛି ଶ୍ରେୟା। ଓକେ, ମୁଁ ଆସୁଛି, ବାଏ।
ଦିଦି, ଦିଦି ଶୁଣ ତ। ଦିଦି କାହାକୁ ଭଲ ପାଉଛି? କିଏ ସେ? ସାଇ ସାର୍? ଦିଦି।
10ଟା ବି ବାଜିନି, ମୁଁ ଜଲ୍ଦି ପଳେଇ ଆସିଲି। ଶ୍ରଦ୍ଧା ମୋତେ କ'ଣ କହିବେ ସେ କଥା ଭାବିଲା ବେଳକୁ ମୋତେ ନର୍ଭସ୍ ଲାଗୁଛି। ଶ୍ରଦ୍ଧା,
କିଏ ତମେ?
ଆରେ ଶ୍ରଦ୍ଧା!
ସାର୍, ଆପଣ ଏତେ ଜଲ୍ଦି ଚାଲି ଆସିଲେ? 10ଟାରେ କୁହାଯାଇଥିଲା ଆସିବାକୁ, ଏପର୍ଯ୍ୟନ୍ତ ତ 10ଟା ହେଇନି।
ହଁ, ଜାଣିଛି 10ଟା ବାଜିନି। ଆକ୍ଚୁଆଲି ତୁମେ ହଠାତ୍ ଡାକିଲ ନା, ତ ମୁଁ ଅପେକ୍ଷା ନ କରିପାରିକି ପଳେଇ ଆସିଲି। ମୁଁ କିଛି ଭୁଲ କରିଦେଲି କି?
ହଁ, ବହୁତ ବଡ଼ ଗୋଟେ ଭୁଲ କରିଦେଲେ। ମୋ କାମ ଏଯାଏଁ ସରିନି।
ତମର କି କାମ?
ନାଇଁ ନାଇଁ ସାର୍, ଆପଣ ସେପଟକୁ ଦେଖନ୍ତୁନି।
ଆରେ
ସାର୍, ମୁଁ ମନା କଲି ନା।
ଓକେ ଓକେ, ସରି ବାବା, ସରି, ମୁଁ ସେପଟକୁ ଦେଖିବିନି, ହେଲା?
ଗୁଡ୍, ଏବେ ଆପଣ ମୋ ସହିତ ଚାଲନ୍ତୁ, ଚାଲନ୍ତୁ। ଏଇଠି ଚୁପଚାପ ହେଇକି ବସନ୍ତୁ। ମୁଁ ଯେ ପର୍ଯ୍ୟନ୍ତ ନ କହିଛି ସେ ପର୍ଯ୍ୟନ୍ତ ଏଠୁ ଉଠିକି କୁଆଡ଼େ ବି ଯିବେନି, ଆଉ ମୁଁ କ'ଣ କରୁଛି ଦେଖିବା ପାଇଁ ବି ଚେଷ୍ଟା କରିବେନି। ମନେ ରହିଲା ତ?
ଓକେ, ପୁରା ମନେ ରହିଲା। ହେଲେ ଶ୍ରଦ୍ଧା, ମୋତେ ଏତିକି ତ କୁହ, କ'ଣ କହିବା ପାଇଁ ମୋତେ ଏଠିକି ଡାକିଛ? ଶ୍ରଦ୍ଧା, କୁହ।
ନାଇଁ ସାର୍, ଆଗ ମୋ କାମ ସରିବ, ତାପରେ ଯାଇ ଆଉ ଯାହା। ଆପଣ ବସନ୍ତୁ, ବସନ୍ତୁ ଏଠି।
ଓକେ।
ଏତେ ଦିନ ତ ଅପେକ୍ଷା କଲେ, ଆଉ ଟିକେ ଅପେକ୍ଷା କରିଯାଆନ୍ତୁ ମିଷ୍ଟର ସାଇ ଶଙ୍କର ପଟ୍ଟନାୟକ। ମୁଁ କହିବି, ଆଜି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଦେବି।